ଭିତରକୁ ପଶିଥିଲେ କି ନାହିଁ, ବିନା ପରମିଶନରେ ପଶି ଯାଇଛନ୍ତି କି, ଏମିତି କରିକି ମଧ୍ୟ ପ୍ରଶ୍ନ ଉଠୁଛି। କଣ ଭାବୁଛନ୍ତି, ପରମିଶନ ନେବାର ଆବଶ୍ୟକତା କେତେ ରହୁଛି?
ଦେଖନ୍ତୁ, ଆପଣମାନେ ସାମ୍ବାଦିକ, ସେ ଆସିକି ଜମ୍ପ ମାରିଲେ ଚିନ୍ମୟୀଙ୍କ ଉପରକୁ। ଇଏ ଅପରାଧ ଏବଂ ଏ ଅପରାଧ ବିରୋଧରେ ଆମେ ଆସିଛୁ ରଘୁନନ୍ଦନ ଦାସଙ୍କ ବିରୋଧରେ ଏଫଆଇଆର ଦେବା ପାଇଁ।
ଏଇଟା ମଧ୍ୟ ପ୍ରଶ୍ନ ଉଠୁଛି ଯେ ପରମିଶନ ନେଇ
ଏଇଟା ଗୋଟେ ଅତି କମନ ସେନ୍ସ। ଯଦି ଗେଟ୍ ବନ୍ଦ ଥିଲା, ଚିନ୍ମୟୀ କଣ ସେଠି ଡେଇଁକି ଯାଇଥିଲେ? ଚିନ୍ମୟୀ କଣ ଗେଟ୍ ଡେଇଁକି ଯାଇଛନ୍ତି? ଯଦି ଯାଇଛନ୍ତି, ତାହେଲେ ରଘୁନନ୍ଦନ ଦାସ ସିସିଟିଭି ଫୁଟେଜ ଦେଖାନ୍ତୁ। ଆମ ପାଖେ ପୁରା ସହିତ କହୁଛୁ, ଯଦି ରଘୁନନ୍ଦନ ଦାସଙ୍କର ସେ କହୁଛନ୍ତି ଯେ ମୋର ପ୍ରାଇଭେସି, ଆଜ୍ଞା, ସେଠି ଯାଇକି ସେ ଭିଜୁଆଲ ନେଉଥିଲେ। ଆପଣ ଜଣେ ଲୋକ ପ୍ରତିନିଧି ଥିଲେ, ଆପଣ ପବ୍ଲିକ ଲାଇଫରେ ରହୁଛନ୍ତି। ପୁରା ଖବର ଅଛି, ଚିନ୍ମୟୀ ପୁରା କହିଛନ୍ତି ଯେ ତାଙ୍କର ସୁରକ୍ଷାକର୍ମୀ ପରମିଶନ ଦେଲେ, ଦେଖେଇଲେ ଯେ ଏଇଠୁ ଦେଖାଯିବ ଏବଂ ତାପରେ ଚିନ୍ମୟୀ ସାହୁ ଭିତରକୁ ଯାଇଛନ୍ତି। ଆମେ ଦୃଢ଼ତା, ଆପଣଙ୍କ ପ୍ରାଇଭେସି ମାନେ ଆପଣ ତାଙ୍କୁ ମନା କରିପାରିଥାନ୍ତେ ଏବଂ ଯୋଉ ପରମିଶନ ନେଇନାହାନ୍ତି, ସେ କଣ ଚିନ୍ମୟୀ କଣ କାନ୍ଥ ଡେଇଁକି ଯାଇଥିଲେ, ଗେଟ୍ ଡେଇଁକି ଯାଇଥିଲେ? ଯଦି ସିସିଟିଭି ଫୁଟେଜ ତାହେଲେ ଦେଖାନ୍ତୁ ଯେ ଚିନ୍ମୟୀ ଗେଟ୍ ଡେଇଁକି ଯାଇଛନ୍ତି। କରିପାରିବେନି, ସେଇଥିପାଇଁ ସେ କୁକୁର ଛାଡ଼ିଛନ୍ତି ଏବଂ ଜଣେ ମହିଳା ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ିବା ଇଏ ବଡ଼ ଅପରାଧ। ଆମକୁ ସେଥିପାଇଁ ଏଫଆଇଆର
ଆଉ କିଛି କମ୍ପ୍ଲେନ ଖାଲି ଏଫଆଇଆର ଦେଇଛନ୍ତି ନା ଆଗକୁ ଆଉ କିଛି କାର୍ଯ୍ୟାନୁଷ୍ଠାନ?
ନା, ନିହାତି ଆମେ ଦୃଢ଼ ଦାବି କରୁଛୁ ଏଟା କାର୍ଯ୍ୟାନୁଷ୍ଠାନ ନିଆ। ଆଜ୍ଞା, ତାଙ୍କ ସୁରକ୍ଷାକର୍ମୀ ଗେଟ୍ ଖୋଲିଲେ ବୋଲି ତ ଭିତରକୁ ଗଲେ, ବାଟ ଦେଖେଇଲେ ଏବଂ ଇଏ ପୁରା ହେଇଛି ଯେହେତୁ ଅର୍ଗସ ନାଁ ଶୁଣିକି ଏବଂ ଯେହେତୁ ପୁରୁଣା ତାଙ୍କର 25 ବର୍ଷର ସରକାର ଥିଲା, ତାଙ୍କର ଯୋଉ ଗର୍ବ ଅହଙ୍କାର ଏବଂ ଗର୍ବ ଅହଙ୍କାରରେ ଆମର କେହି କିଛି ନିଆଯାଉ, ଆଜି ଆମ ସହିତ ହେଇଛି, କାଲି ଆଉ କାହା ସହିତ ହବ। ଏବଂ ମହିଳା ସାମ୍ବାଦିକମାନେ ଏଠି ସୁରକ୍ଷିତ ଭାବେ କାମ କରିବାର ଆବଶ୍ୟକତା ଅଛି। ଏବଂ ଆପଣ ଏତେ ଦିନ କ୍ଷମତାରେ ଅଛନ୍ତି ବୋଲି ଆପଣ ଅହଙ୍କାର, କ୍ଷମତା ଗଲାଣି, କିନ୍ତୁ ଆପଣଙ୍କ ଅହଙ୍କାର ଯାଉ କହିବ ଯେ କୁକୁର ଛାଡ଼ିଦିଅ ବୋଲି, ଯେ ସେ କୋଉ ସ୍ତରର ତାଙ୍କର ଅହଙ୍କାର ଆଉ ଗର୍ବ ଯାଇଛି, ଆପଣମାନେ ଟିକେ ନିଜେ ଭାବନ୍ତୁ, ଚିନ୍ତା କରନ୍ତୁ ଏବଂ ଦର୍ଶକ ଭାବନ୍ତୁ। ଏବଂ ଇଏ କଦାପି ବରଦାସ୍ତ କରାଯିବନି। ଏ କେବଳ ଆମ ଲଢ଼େଇ ଅର୍ଗସର ନୁହଁ, ଇଏ ସବୁ ମହିଳା ସାମ୍ବାଦିକ। ଏବଂ ଆପଣ ଗର୍ବ ଅହଙ୍କାର ଯେ ଆମର କେହି କିଛି କରିପାରିବେନି, 25 ବର୍ଷ ଧରି କେହି କିଛି କରିନଥିଲେ, ଆଉ କେହି କିଛି କରିପାରିବେନି, ସେଇ ସାହସରେ ତ ଆପଣ କୁକୁର ଛାଡ଼ିଦେଲେ। ଆପଣ ଭାବନ୍ତୁ, ଏଇଠି ଏତେ ଜଣ ଅଛନ୍ତି, ଦର୍ଶକ ଦେଖୁଛନ୍ତି, ଯାହାର ଟିକେ ବି ସମ୍ବେଦନଶୀଳତା ଥିବ, ସେ ଜଣେ ମହିଳାଙ୍କ ଉପରକୁ ଦିଟା ଲାବ୍ରାଡର କୁକୁର ଛାଡ଼ିବ କି? ତାଙ୍କ ପାଇଁ, ସବୁ ସାମ୍ବାଦିକଙ୍କ ମାନଙ୍କ ପାଇଁ, ଯୋଉମାନେ ଲଢ଼େଇ କରୁଛନ୍ତି, ଯୋଉମାନେ ରିଆଲିଟି ଦେଖାଉଛନ୍ତି। ଆଜି ଆମ ସହିତ ଅଛି, କାଲି ଆଉ କାହା ସହିତ ହବ। ତାକୁ ବରଦାସ୍ତ କରାଯିବନି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।
ବାରମ୍ବାର ଏଇଟା ଯୋଉ ଏମିତି ଆଟାକ୍ ହଉଛି ସାମ୍ବାଦିକ ମାନଙ୍କ ଉପରକୁ।
ସାମ୍ବାଦିକ ସୁରକ୍ଷା ଆଇନ ଆସନ୍ତୁ, ଏ ତ ଇଏ ନିହାତି ଆସିବା ଦରକାର ଏବଂ ଫ୍ରିଲି ସାମ୍ବାଦିକ ମାନେ ତାଙ୍କୁ ତାଙ୍କ କାମ କରିବା ପାଇଁ ଦିଆଯାଉ। କୁକୁର ଛାଡ଼ିଦେବା, ମାଡ଼ ମାରିବା, କ୍ୟାମେରା ଛଡ଼େଇ ନେବା, ଇଏ ସବୁ କଣ?
ତ ପୂର୍ବରୁ ବିଜେଡି ସରକାର ଥିଲା, ବର୍ତ୍ତମାନ ସରକାର ବଦଳିଛି, ତ ସରକାର ଏହା ପାଇଁ କିଛି ନୂଆ ରୁଲ ରେଗୁଲେସନ ଆଣିବା ଦରକାର ନା ନାହିଁ?
ନିହାତି ଆଣିବା ଦରକାର। ଏ ସରକାର ଯିଏ ବି ହୁଅନ୍ତୁ, ଯୋଉ ସରକାର ଆସନ୍ତୁ, ଆଗ ସରକାର ଆଣି ନଥିଲେ, ଆଣନ୍ତୁ। ସାମ୍ବାଦିକ ଇଏ ୟାକୁ ବରଦାସ୍ତ କରାଯିବନି। ଏ କେବଳ ଅର୍ଗସର ଲଢ଼େଇ ନୁହଁ, ଇଏ ସବୁ ସାମ୍ବାଦିକମାନଙ୍କ ଲଢ଼େଇ ଆଉ ଆମେ ଏ ଲଢ଼େଇ ଜାରି ରଖିବୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.